ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ବହୁ ହେଭିୱେଟ୍ ନେତା ଆଜି ଦାଖଲ କରିଛନ୍ତି ମନୋନୟନ ପତ୍ର। ନିଜର ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ ନିର୍ବାଚନ ରଣାଙ୍ଗନରେ ଜମୁଛି ପ୍ରଚାର। ଭୋଟରଙ୍କୁ ହାତେଇବାକୁ ଘରକୁ ଘର ବୁଲି କରୁଛନ୍ତି କ୍ୟାମ୍ପେନ୍।
ଜମୁଛି ପ୍ରଚାର, ଉଷ୍ମ ହେଉଛି ରାଜନୈତିକ ପାଣିପାଗ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିଲା ପ୍ରାର୍ଥୀପତ୍ର ଦାଖଲ। ବହୁ ହେଭିୱେଟ୍ ନେତା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ ମନୋନୟନ ପତ୍ର ଦାଖଲ କରିଛନ୍ତି। ନିଜର ସମର୍ଥକଙ୍କ ସହିତ ସେ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭୁବନେଶ୍ୱର ମଧ୍ୟ ଓ ଭୁବନେଶ୍ୱର ଉତ୍ତର ବିଧାନସଭା ଆସନ ପାଇଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଭରିଛନ୍ତି। ବିଶାଳ ରାଲିରେ ଯାଇ ନାମାଙ୍କନ ପତ୍ର ଦାଖଲ କରିବା ସହିତ ବିକାଶର ବାର୍ତ୍ତା ନେଇ ଏଥର ସମସ୍ତେ ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି। ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଆଜି ନାମାଙ୍କନ ଦାଖଲ କରିଛନ୍ତି।
ଯେତେବେଳେ ଆମେ ଗୋଟେ ଇଲେକ୍ସନରେ ଆମେ ଉତରିଥାଉ, ସେତେବେଳେ ଆମେ ଜିତିବା କି ହାରିବା ସେଟା କେବଳ ମତଦାର ବି କହିପାରିବେ, ଯେଉଁମାନେ ଭୋଟ ଦେବେ ସେଇମାନେ କହିପାରିବେ। ତାଙ୍କୁ ଗ୍ରାଣ୍ଟେଡ଼ ନେବା ସେଟା ଉଚିତ ହେବନି, ତାଙ୍କ ପାଇଁ ଅବମୂଲ୍ୟନ ହେବ ସେମାନଙ୍କର। ଆମେ ଚେଷ୍ଟା କରିବା ସେମାନଙ୍କ ଶ୍ରଦ୍ଧାଭାଜନ ହେବାକୁ।
ଲୋକମାନଙ୍କ ପାଖକୁ ଯାଇଛି ଏବଂ ଲୋକମାନଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ମୋର ମଧ୍ୟ ଅଛି, ଭୁବନେଶ୍ୱରରେ ଯେଉଁ ଡ୍ରେନେଜ ସମସ୍ୟା ଅଛି, ଗରିବ ଲୋକମାନଙ୍କର ମୁଣ୍ଡ ଉପରେ ଯେଉଁ ଛାତ ଅଛି, ଆଉ ଅନ୍ୟାନ୍ୟ ଯେଉଁ ଆମିନିଟିଜ୍ ଅଛି, ଆବଶ୍ୟକତା ଅଛି, ତାକୁ ନିଶ୍ଚୟ 5 ବର୍ଷ ମୁଁ ଯେଉଁ ଯଦି ଲୋକମାନେ ମୋତେ ଆଶୀର୍ବାଦ କରିବେ, ତା ନିଶ୍ଚୟ ମୁଁ ପୂରଣ କରିବି।
ମୋ ଭଳିଆ ସାଧାରଣ ଯୁବକ ଓ କର୍ମୀକି ଟିକେଟ୍ ଦେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତ କାର୍ଯ୍ୟକ୍ରମ ଆଗେଇ ଚାଲିଛି ଏବଂ ଆଗାମୀ ଦିନରେ ଆହୁରି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି।
ମୁଁ ବିନମ୍ରତା ସହିତ ସମସ୍ତଙ୍କର ସ୍ନେହ ସ୍ୱୀକାର କରୁଛି। ଆଉ ଗୋଟିଏ କଥା କହିବି, ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରକୁ ଆଗାମୀ 5 ବର୍ଷ ଭିତରେ ଦେଶର ସର୍ବଶ୍ରେଷ୍ଠ ସାଂସଦୀୟ କ୍ଷେତ୍ରରେ ପରିଣତ କରିବାର ଅଛି।
ମାହାଙ୍ଗା ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ପ୍ରତାପ ଜେନା ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ସହିତ ବିଶାଳ ଶୋଭାଯାତ୍ରାରେ ଆସି ପ୍ରତାପ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ନୟାଗଡ଼ରେ ଅରୁଣ ସାହୁ ଓ ଖଣ୍ଡପଡ଼ା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସେହିପରି ଢେଙ୍କାନାଳ ଆସନ ପାଇଁ ବିଜେଡି ପ୍ରାର୍ଥୀ ମହେଶ ସାହୁ ମନୋନୟନ ପତ୍ର ଦାଖଲ କରିଛନ୍ତି। ବାସୁଦେବପୁର ବିଧାନସଭା ଆସନ ପାଇଁ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପୁତ୍ର ବିଷ୍ଣୁବ୍ରତ ରାଉତରାୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜର ସମର୍ଥକ ଓ କର୍ମୀଙ୍କ ଗହଣରେ ଏକ ବିରାଟ ପଟୁଆରରେ ଆସି ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଥିଲେ।
ମୁଁ ଚାହିଁବି କି ମାହାଙ୍ଗାବାସୀ ମୋତେ ପୁଣି ଥରେ ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ। ମାହାଙ୍ଗାରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ଆହୁରି ଅନେକ କଥା କରିବା ପାଇଁ ବାକି ଅଛି। ମୁଁ ଚାହେଁ ମାହାଙ୍ଗାକୁ ସାରା ଓଡ଼ିଶାରେ ସବୁଠୁ ଏକ ଉନ୍ନତମୂଳକ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ।
ମୁଁ ଏଇ ଗୋଡ଼ି ମାଟିରେ ଏକଦମ ମିଶି ଯାଇଛି। ଏ ମାଟି ସାଥିରେ ମାଟି ହେଇଛି, ଏ ଧୂଳି ସାଥିରେ ଧୂଳି ହେଇଛି, ଏଇ ମାଟି ପାଣି ପବନ ଆଲୁଅରେ ବଢ଼ିଛୁ। ତେଣୁକରି ଏ ମାଟି ମାଆର ସେବା କରିବା ପରମ କର୍ତ୍ତବ୍ୟ ଭାବରେ ଧରି ନେଇଛୁ।
ସରକାରୀ ଦଳ, ବିରୋଧୀ ଦଳ ସମସ୍ତେ ଅନୁଭବ କରିଛନ୍ତି ଯେ ନବୀନ ବାବୁଙ୍କ ସମୟରେ କିଛି ବିକାଶ କାର୍ଯ୍ୟକ୍ରମ ହେଇଛି। ସେହି ବିକାଶ କାର୍ଯ୍ୟକ୍ରମ ଏବଂ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ ମୁଁ ଆଜି ଏ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ଭାବରେ ଦଣ୍ଡାୟମାନ ହେଇଛି। ଜନସାଧାରଣଙ୍କର ଶ୍ରଦ୍ଧା ଆଶୀର୍ବାଦ ମୋ ପାଇଁ ବିଜୟର ଟୀକା ଦେବ।
ଭାଇ, ବନ୍ଧୁ, ବରିଷ୍ଠ ଗୁରୁଜନ, ମା, ମାଉସୀ ସମସ୍ତଙ୍କୁ ନିବେଦନ କରୁଛି ଯେ ମୋତେ ଆଶୀର୍ବାଦ କରନ୍ତୁ ଏବଂ ନିର୍ବାଚନ ବୈତରଣୀ ପାର କରନ୍ତୁ ଏବଂ ଅଧିକରୁ ଅଧିକ ବ୍ୟବଧାନରେ ଜୟଯୁକ୍ତ କରନ୍ତୁ।
ଭଦ୍ରକ ଲୋକସଭା ଆସନ ପାଇଁ ବିଜେଡିର ମଞ୍ଜୁଲତା ମଣ୍ଡଳ ଓ ଭଣ୍ଡାରୀପୋଖରୀ ବିଧାନସଭା ଆସନ ପାଇଁ ବିଜେଡିର ପ୍ରଫୁଲ୍ଲ ସାମଲ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ପ୍ରଥମେ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ମୋତେ ଭଦ୍ରକ ଜିଲ୍ଲାର ମହିଳା ପ୍ରାର୍ଥୀ ହିସାବରେ ଏମ୍ପି ଟିକେଟ୍ ଦେଇଥିବାରୁ। ମୁଁ ମିଶନ ଶକ୍ତି ଜରିଆରେ ଗାଁ ଗାଁକୁ ଯିବି, ମହିଳାମାନଙ୍କୁ ନେଇ କାମ କରିବି, ଭଦ୍ରକ ଜିଲ୍ଲାରେ କିମ୍ବା ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିବ ସେଥିପାଇଁ ଚେଷ୍ଟା କରିବି।
ଓଡ଼ିଶାବାସୀ ପଞ୍ଚମ ଥର ପାଇଁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ନିଶ୍ଚିତ ନିର୍ବାଚିତ କରିବେ ଏବଂ ଭଦ୍ରକ ଜିଲ୍ଲାର 5ଟି ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ପ୍ରାର୍ଥୀମାନେ ମଧ୍ୟ ବହୁ ଭୋଟରେ ଜୟଯୁକ୍ତ ହେବେ।
ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ, ସମ୍ବଲପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଡକ୍ଟର ଅଶ୍ୱିନୀ ପୂଜାହାରୀ। ପୁରୀ ପାଇଁ କଂଗ୍ରେସର ଅରୁଣ ପ୍ରସାଦ ମିଶ୍ର, ବିଜେପିର ଜୟନ୍ତ ଷଡ଼ଙ୍ଗୀ ଓ ବ୍ରହ୍ମଗିରି ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଉମାକାନ୍ତ ବରାଳ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପାରାଦୀପରେ ଆଜିଠୁ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ପ୍ରାର୍ଥୀ ସମ୍ବିତ ରାଉତରାୟ।
ମୁଁ ଆଜି ବହୁତ ଖୁସି, ମୋର ପରିବାର ମୋ ସାଙ୍ଗରେ ଅଛି। ୟାଠାରୁ ବଳି ଗର୍ବର ବିଷୟ ମୋ ପାଇଁ ଆଉ କିଛି ନାହିଁ। ରଣକୌଶଳ ଯାହା ପ୍ରସ୍ତୁତ କରିବା କଥା ଆମର ମୁରବୀମାନେ ଅଛନ୍ତି ଏଠି, ସେମାନେ ଅଲରେଡ଼ି ପ୍ରସ୍ତୁତ କରୁଛନ୍ତି। ମୁଁ କେବଳ ମୋତେ ନିଜକୁ ତା ସେଇ ଧାରାରେ ସାମିଲ କରିବି।
ସେପଟେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ପ୍ରାର୍ଥୀମାନେ ଲୋକଙ୍କ ପାଖକୁ ଯାଇ ଭୋଟ ଦେବାକୁ ନିବେଦନ କରିଛନ୍ତି। Bureau report, Kalinga TV.